Hello everyone, welcome back to Siddharth Learning. ଆଜି ଆମେ ଏ ଭିଡ଼ିଓରେ ଦେଖିବା କ'ଣ, ଆଜି କେତେ ତାରିଖ? 15 ହେଲା, 15 ମାର୍ଚ୍ଚ। ଓକେ, ତ 15 ମାର୍ଚ୍ଚ ହେଲା, ଆଜିରୁ କ'ଣ ହେଇଯାଉଛି ତୁମର 10th class ପିଲାମାନଙ୍କର ଆଜିଠୁ ମାଟ୍ରିକ ହେଲା, ମାଟ୍ରିକ ଖାତା ଦେଖା ଆରମ୍ଭ ହେଇଯାଉଛି। କ'ଣ ମୂଲ୍ୟାୟନ କରାଯିବ ଆଜିରୁ। ଓକେ, ତ ପିଲାମାନେ ବର୍ତ୍ତମାନ ପରୀକ୍ଷା ତ ସରିଯାଇଛି। ପରୀକ୍ଷା ସରିବା ପରେ ବର୍ତ୍ତମାନ କ'ଣ ତମମାନଙ୍କର ରିଜଲ୍ଟ ପ୍ରତି ବହୁତ ପିଲାମାନେ ଡରୁଛ। ହେଲା, ଏକ୍ଜାମ୍ ଚାଲୁଥିବା ବେଳେ ଏକ୍ଜାମ୍ର ଟେନସନ୍, ଆଉ ଏକ୍ଜାମ୍ ସରିଗଲା ପରେ କ'ଣ ରିଜଲ୍ଟର ଟେନସନ୍। ରିଜଲ୍ଟ କେମିତି ଆସିବ, କ'ଣ ଆସିବ, କେତେ ଆସିବ, କେତେ ଚିନ୍ତା ଥିବ। ହେଲା, ତ କେତେ ରେଜଲ୍ଟ ପାଇଁ କେଉଁ କଲେଜ କେତେ ମାର୍କ ନେଉଛି, ହେଲା, କେତେ ମାର୍କ ରଖିଲେ ଆମେ କେଉଁ କଲେଜରେ ଆମ ନିଜ ଇଚ୍ଛା କଲେଜରେ ଆମେ ଜଏନ୍ କରିପାରିବୁ କି ନାହିଁ, ସେସବୁ ଆମେ ପୁରା ଡିସ୍କସନ୍ କରିବା। ତା ସହିତ ଆଜିରୁ ତୁମର ମାଟ୍ରିକ ଖାତା ଦେଖା ଆରମ୍ଭ ହେଇଯାଉଛି। ତ ଚାଲ ସମ୍ପୂର୍ଣ୍ଣ ବିଷୟ ଜାଣିବା, ଆଉ ରିଜଲ୍ଟ କେବେ ଆସିବ, ହେଲା, ବା ରିଜଲ୍ଟ ଆସିବାର ସମ୍ଭାବନା କେତେ ଦିନ ମଧ୍ୟରେ ରହୁଛି ତାହା ମଧ୍ୟ ଆମେ ଦେଖିବା। ତ ଚାଲ ପ୍ରଥମେ ଆମେ ନ୍ୟୁଜ୍ ପେପରକୁ ପଢ଼ିବା। ତ ଦେଖ, ଆଜିରୁ କ'ଣ ମାଟ୍ରିକ ଖାତା ଦେଖା ଆରମ୍ଭ, ମାଟ୍ରିକ ଖାତା ମୂଲ୍ୟାୟନ ହେଲା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଖାତା ମୂଲ୍ୟାୟନ କେବେ? ମାର୍ଚ୍ଚ 15ରୁ ଆରମ୍ଭ ହେବ। ଓକେ, ମାନେ ଆଜିରୁ ଆରମ୍ଭ ହେବ। ବିଷୟଭିତ୍ତିକ ପରୀକ୍ଷା ସବଜେକ୍ଟିଭ ଆନ୍ସର୍ ବୁକ୍ ହେଲା, ସବଜେକ୍ଟିଭ ଆନ୍ସର୍ ବୁକ୍ ମୂଲ୍ୟାୟନ ପାଇଁ 14 ଦିନ ସମୟ ଧାର୍ଯ୍ୟ କରାଯାଇଛି। 14 ଦିନ ମାନେ କେତେ? ଏଇ ମାସର 30 ତାରିଖ, 29 30 ଭିତରେ ସରିବାକୁ ମାନେ ନିଷ୍ପତ୍ତି ନିଆଯାଇଛି, ଟାର୍ଗେଟ୍ ରଖିଛନ୍ତି। ଖାତା ମୂଲ୍ୟାୟନ ପାଇଁ ବୋର୍ଡ଼ ଦ୍ୱାରା ନିଯୁକ୍ତି ପାଇଥିବା ମୁଖ୍ୟ ପ୍ରଶିକ୍ଷକ ବା ପରୀକ୍ଷକ, ଡେପୁଟି ମୁଖ୍ୟ ପରୀକ୍ଷକ, ପରୀକ୍ଷକମାନଙ୍କ ପରୀକ୍ଷଣ କାର୍ଯ୍ୟକ୍ରମ ଆଜି ଜିଲ୍ଲା ସ୍ତରରେ ଅନୁଷ୍ଠିତ ହୋଇଛି। ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ, ମାନେ ଆଜିଠାରୁ ବିଧିବଦ୍ଧ ଭାବେ ହେଲା ମୂଲ୍ୟାୟନ କାର୍ଯ୍ୟ ଆରମ୍ଭ ହେବା ସୂଚନା ମିଳିଛି। ହେଲା, ତାପରେ ମିଳିଥିବା ସୂଚନା ଅନୁସାରେ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ସବଜେକ୍ଟିଭ ଖାତା ମୂଲ୍ୟାୟନ ପାଇଁ ଗୋଟିଏ ୟୁନିଟ୍ରେ ହେଲା 24 ଜଣ ପରୀକ୍ଷକ ରହୁଥିବା ବେଳେ ଇଂରାଜୀ, ଗଣିତ, ହିନ୍ଦୀ, ସଂସ୍କୃତ, ଓଡ଼ିଆ ଭାଷା ବିଷୟ ପାଇଁ ପ୍ରତି ୟୁନିଟ୍ରେ 20 ଜଣ ଲେଖାଏଁ ପରୀକ୍ଷକଙ୍କୁ ରଖିଛନ୍ତି। ମୂଲ୍ୟାୟନ ପାଇଁ ଟୋଟାଲ 55ଟି ହେଲା, ମାନେ ପୁରା ଓଡ଼ିଶାରେ 55ଟି କେତେ ମୂଲ୍ୟାୟନ କେନ୍ଦ୍ର ବା 55ଟି କେନ୍ଦ୍ରରେ କ'ଣ ଖାତା ଚେକିଂ କରାଯିବ ଆଜି। ଓକେ, 55ଟି ମୂଲ୍ୟାୟନ କେନ୍ଦ୍ର ରହିଥିବା ବେଳେ ମୂଲ୍ୟାୟନ କାର୍ଯ୍ୟରେ 15,000ରୁ ଅଧିକ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ମାନେ 55ଟି ସେଣ୍ଟରରେ ଓଡ଼ିଶାରେ 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ପେପରକୁ ଚେକିଂ କରିବେ। ହେଲା, 55ଟି କେନ୍ଦ୍ରରେ 15,000ଟି ବା ସରି 15,000ଟି, ହଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ ମୂଲ୍ୟାୟନ କରିବେ। ମୂଲ୍ୟାୟନ କେନ୍ଦ୍ରରୁ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟକୁ ସିଧାସଳଖ ମାର୍କିଂ ପୋଷ୍ଟିଂ କରାଯିବାର ବ୍ୟବସ୍ଥା ହୋଇଛି। ଏହା ବ୍ୟତୀତ ଅନ୍ୟ ଭାଷା ଯେମିତି ତେଲୁଗୁ ହେଲା, third language Telugu, second language Telugu, ଏମିତି ଥାଏ ନା ଆମର। ପ୍ରାୟତଃ first language Odia, second language English, ଆଉ ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ହିନ୍ଦୀ, ସଂସ୍କୃତ, IT, tourism ଯେଉଁଟା ବି ଥାଏ। ହେଲା, କିନ୍ତୁ ଏ ତେଲୁଗୁ ଯାକ ନଥାଏ, କିନ୍ତୁ କିଛିଟାରେ ଥାଏ। ଏହା ବ୍ୟତୀତ ଅନ୍ୟ ଭାଷା ତେଲୁଗୁ, ଉର୍ଦ୍ଦୁ, ବଙ୍ଗଳା ଆଦି ଭାଷାର ଖାତା ମୂଲ୍ୟାୟନ ପାଇଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲକୁ ମୂଲ୍ୟାୟନ କେନ୍ଦ୍ର ଚୟନ କରାଯାଇଛି। ଏହିସବୁ ସ୍କ୍ରିପ୍ଟ ଖାତା ମୂଲ୍ୟାୟନ ଆସନ୍ତା 20 ତାରିଖରୁ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଏହିସବୁ ଭାଷାର ସ୍କ୍ରିପ୍ଟ ମାନେ ସବୁ ସ୍କ୍ରିପ୍ଟ ଖାତା ଯାକ କେବେ 20 ତାରିଖରୁ ଆରମ୍ଭ ହେବ ବୋଲିକି ସମୟ ଧାର୍ଯ୍ୟ କରାଯାଇଛି। ତା ସହିତ ସୂଚନାଯୋଗ୍ୟ, ମାଟ୍ରିକ ମଧ୍ୟମ ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଗଲା ଫେବୃଆରୀ 20ରୁ ଆରମ୍ଭ ହୋଇକି ମାର୍ଚ୍ଚ 4 ତାରିଖରେ ଶେଷ ହୋଇଛି। ମାଟ୍ରିକ ପରୀକ୍ଷା ପାଇଁ 5,51,611 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ବେଳେ ମଧ୍ୟମାରେ 3,000 କେତେ 37 ଜଣ ଓ ମୁକ୍ତ ବିଦ୍ୟାଳୟ ପାଇଁ 7,831 ଜଣ ଫର୍ମ ପୂରଣ କରିଥିଲେ। ଏସବୁ ପରୀକ୍ଷା ରାଜ୍ୟର କ'ଣ 3,000 କେତେ 37ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଓକେ, 47 ବୋଧେ, ଏଠି 37 ଦିଆହେଇଛି। 3047ଟି କେନ୍ଦ୍ର କରାଯାଇଥିଲା, ମେ ବି ଏଠି 37 ଦିଆହେଇଛି। ଓକେ, ତ ଏତିକି ମାନେ 51,611 ଜଣ ପରୀକ୍ଷାର୍ଥୀ ଏ ବର୍ଷ ପରୀକ୍ଷା ଦେଇଛନ୍ତି। ହେଲା, ଟୋଟାଲ୍ 3047ଟି କେନ୍ଦ୍ର କରାଯାଇଥିଲା। ଓକେ, ତ ଏଟା ତ ଜାଣିଲେ ଆଜିରୁ ପରୀକ୍ଷା ପେପର ଚେକିଂ ହେଉଛି, କିନ୍ତୁ ରିଜଲ୍ଟ ଆମର କେତେ ଭିତରେ ଆସିବ? ହେଲା, ଯେହେତୁ ପ୍ରତିବର୍ଷ କ'ଣ ହୁଏ ଦେଖ, ମାଟ୍ରିକ ପରୀକ୍ଷାରେ ଖାତା ଦେଖା ଯଦି ଆରମ୍ଭ ହେଉଛି 15ରେ, ଏ ବର୍ଷ 15ରେ ଆରମ୍ଭ ହେଉଛି, 30ରେ ଶେଷ ହେଉଛି, ମାର୍ଚ୍ଚ 30ରେ ଶେଷ ହେଉଛି। ପ୍ରତିବର୍ଷ କ'ଣ କରାଯାଏ ଜାଣିଛ? ଖାତା ସରିବାର, ପ୍ରତିବର୍ଷର କଥା, ଖାତା ସରିବାର ଠିକ୍ 15ରୁ 20 ଦିନ ଭିତରେ, ହେଲା, ବେଶୀରୁ ବେଶୀ ହେଲେ 20ରୁ 30, ହେଲା, 15ରୁ 20 ନାହିଁ, 20ରୁ 30, 20ରୁ 30 ଦିନ ଭିତରେ ରିଜଲ୍ଟ ଆମର ପ୍ରକାଶ ପାଇଯାଉଛି। ଓକେ, 15ରୁ 20 ଦିନ ଭିତରେ ଆମର ରିଜଲ୍ଟ ପ୍ରକାଶ ପାଉଛି, ବୁଝିଲ? ତେଣୁ ମନେକର ଆମର ମାର୍ଚ୍ଚ ହେଲା, ମାର୍ଚ୍ଚ ମାସ 30 ତାରିଖରେ ଖାତା ଦେଖା ସରିଯାଉଛି, ତାହେଲେ କେବେ? ଏପ୍ରିଲ ମାସ 15 ତାରିଖରୁ 25 ତାରିଖ, ହେଲା, 15ରୁ 25 ଭିତରେ ଆମର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଯିବ। ଅଧିକାଂଶ ଏପ୍ରିଲ କ'ଣ, ଏପ୍ରିଲ ମାସ 30 ଭିତରେ ତ ଆବସୋଲ୍ୟୁଟଲି ପ୍ରକାଶ ପାଇଯିବ। ହେଲା, ଏପ୍ରିଲ ଲାଷ୍ଟ ଭିତରେ ଗ୍ୟାରେଣ୍ଟି ତୁମର ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଯିବ। ସୋ ଠିକ୍ ଅଛି, ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ କରିଦେବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଭିଡ଼ିଓରେ ଆମେ ଆର୍ଟ୍ସ, କମର୍ସ, ସାଇନ୍ସ ପାଇଁ ଫୁଲ୍ ଅଫ୍ କୋର୍ସ ନେଇକି ଆସିବା। ତା ସହିତ କେଉଁ ଷ୍ଟ୍ରିମ୍ ନେଲେ ଭଲ ଥିବ, ଆଉ କେଉଁ କେଉଁ ଷ୍ଟ୍ରିମ୍ରେ କେଉଁ କେଉଁ ବିଷୟ ଥିବ, ଆଉ ସମ୍ପୂର୍ଣ୍ଣ ବିଷୟରେ। ହେଲା, ଯେହେତୁ ତୁମେ ଏବେ +2କୁ ଆସିବାକୁ ଯାଉଛ, +2 ବିଷୟରେ କିଛି ବି ଜାଣିନଥିବ, ହେଲା, କ'ଣ କଲେ କ'ଣ ହୁଏ, ଫର୍ମ କେମିତି ପୂରଣ କରାଯାଏ, କ'ଣ ରେଜଲ୍ଟ, କଟ୍ ଅଫ୍ ମାର୍କ, ଆଉ କେଉଁ କେଉଁ ବିଷୟ, କେଉଁ କେଉଁ ସବଜେକ୍ଟ କମ୍ପଲସରି, ଅପସନାଲ୍, ତୁମମାନଙ୍କୁ କିଛି ଆଇଡ଼ିଆ ନଥିବ। ଯଦି ଥିବ ଭଲ କଥା, ଯଦି ନଥିବ ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆସିବି ଆଜି। ଓକେ, ତ ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରିଦିଅ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଠିକ୍ ଅଛି, thank you.